ନୂତନ ବିଧାୟକଙ୍କୁ ସେମିଳିଗୁଡା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲାର ସେମିଳିଗୁଡା ବ୍ଲକରେ ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଟାଙ୍ଗୀ ନିର୍ବାଚିତ ବିଧାୟକ ପ୍ରଥମ ଗସ୍ତ ସେମିଳିଗୁଡା ବ୍ଲକରେ ସମୀକ୍ଷା ବୈଠକରେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିବା ସହିତ ସମସ୍ତ ବ୍ଲକ ସରକାରୀ କର୍ମଚାରୀମାନଙ୍କର ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଗଲା। ପରେ ପରିଚିତ ହୋଇଥିଲେ ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ। ଏଥିରେ ସମସ୍ତ ବ୍ଲକର ସମସ୍ତ ବିଭାଗର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଓ ସେମିଳିଗୁଡା ବ୍ଲକର କଂଗ୍ରେସ କମିଟି ଦ୍ୱାରା କର୍ମୀମାନଙ୍କ ଓ ସମସ୍ତ ମହିଳାମାନଙ୍କ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସମସ୍ତ କଂଗ୍ରେସ କର୍ମୀ ଓ ନେତାମାନଙ୍କ ଉପସ୍ଥିତିରେ ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମ କହିଥିଲେ, ଆଗକୁ କେମିତି ଲୋକଙ୍କ ନିକଟରେ ସରକାରଙ୍କ ମୌଳିକ ସୁବିଧା ସୁଯୋଗ ଲୋକଙ୍କ ନିକଟରେ ସହଯୋଗରେ ପହଞ୍ଚିବ, ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ। ଲୋକଙ୍କ ବିକାଶ ଉପରେ ଦୁର୍ନୀତିକୁ ଦୂରେଇ ରହିବ ବୋଲି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମ ପରେ ପରେ ସମସ୍ତ କଂଗ୍ରେସ କର୍ମୀ
ମିଟିଂ ଏଥିପାଇଁ ନେଲି, ଆମେ ସମସ୍ତେ ପରସ୍ପର ପ୍ରତି ଆମର ପରିଚୟ ହେବା, ବାତାବରଣ ସୃଷ୍ଟି କରିବା। ଆଉ ସମସ୍ତ ଡିପାର୍ଟମେଣ୍ଟକୁ, ଲାଇନ୍ ଡିପାର୍ଟମେଣ୍ଟ ସବୁକୁ ଡକା ହେଇଥିଲା। BDO, ଆମର ତହସିଲଦାର ସବୁ ଆସିଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ, ଜିଲ୍ଲା ପରିଷଦ ମେମ୍ବର। କାର୍ଯ୍ୟ ତ ନିଶ୍ଚୟ ହେଉଛି। ଆଗାମୀ ଦିନରେ ଆମେ ସମସ୍ତେ ମିଶି ସରପଞ୍ଚ, ସମିତି ମେମ୍ବର, ଆମର ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ମେମ୍ବର ଆଉ ମୁଁ ବିଧାୟକ ଭାବରେ ଇଏ ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ, ସମସ୍ତ ସରପଞ୍ଚ, ସମିତି ମେମ୍ବରଙ୍କୁ ନେଇକରି ସେମିଳିଗୁଡା ବ୍ଲକରେ ଗୋଟେ ଭଲ ବ୍ଲକ କରିବା ପାଇଁ, ବିକାଶର ବ୍ଲକ କରିବା ପାଇଁ ସମସ୍ତଙ୍କୁ କାମନା କରିଛି। ସବୁ ସେମାନଙ୍କୁ ସମସ୍ତ ନିବେଦନ କରିଛି। ଆଉ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଆଉ ସବୁଠାରୁ ସେବା ଭାବ ଥିବ। ସରକାରୀ କର୍ମଚାରୀ ହୁଅନ୍ତୁ, ମୁଁ ହେଉ, ଆମେ ସମସ୍ତେ ଗୋଟେ ସେବକ। ଲୋକଙ୍କର ବିକାଶ ହେବ। ଯେଉଁଠୁ ସବୁଠୁ ତଳେ ଥିବା ଲୋକ, ଯେ କଥା କହିପାରୁନଥିବା ଲୋକ, ଯେ ବ୍ଲକ ଅଫିସକୁ, ପଞ୍ଚାୟତ ଅଫିସ ଆସୁନଥିବା, ସେଇ ଯେଉଁ ନିରାଶ୍ରୟକୁ ତାଙ୍କୁ ଯେମିତି ନ୍ୟାୟ ପାଇବ, ସେଇଟା ହେଉଛି ମୋର ମୌଳିକ ଅଧିକାର। ମୁଁ ସେଥିପାଇଁ ବ୍ୟଗ୍ର ହେଉଛି। ସେ ପାଇଁ ସମସ୍ତଙ୍କୁ କହିଦେଇଛି। ବର୍ତ୍ତମାନ ସୌଜନ୍ୟ ଏଇଟା ଭେଟଘାଟ ହେଲା। ଆଗାମୀ ଦିନରେ ପ୍ରାକ୍ଟିକାଲ ହେବ। ଜିରୋ ଗ୍ରାଉଣ୍ଡରେ କେଉଁ ଡିପାର୍ଟମେଣ୍ଟ କେତେ କାର୍ଯ୍ୟ କରୁଛି, ତାକୁ ନିଶ୍ଚିତ ଭାବେ ଆହୁରି ବ୍ୟାପକ କରାଯିବ। ଆଉ ଯେଉଁମାନେ ବି ଯେଉଁଠି ଭୁଲ ଭଟା କରିବେ, ତାକୁ କ୍ଷମା କରାଯିବ ନାହିଁ। ମୁଁ ଆଜି ସେଥିପାଇଁ କହିଦେଲି, ଉତ୍ତରଦାୟିତ୍ୱ ସମ୍ପନ୍ନ ହେବେ, କର୍ମଠ ହେବେ, ସେବା ଭାବ ଥିବ, କୌଣସି ଲୋକଙ୍କୁ ହଇରାଣ କରିବାକୁ ହେବ ନାହିଁ। ମୋର ଏଇ ବକ୍ତବ୍ୟରେ ସେୟା ହିଁ ଥିଲା। ମୁଁ ଆଉ ସେଟା ହିଁ ମୋର ମଟୋ ଅଛି, ଆଉ ସେଇଟା ହିଁ ମୋର କାର୍ଯ୍ୟ ଅଛି। ଯେମିତି ଲୋକମାନେ ନିରାଶ ହେବେ ନାହିଁ, ଲୋକମାନେ ଅସୁବିଧା ଯେମିତି ହେବେ ନାହିଁ, ତାଙ୍କୁ ଯେମିତି ଠିକ୍ ସମୟରେ କାର୍ଯ୍ୟ ସରିଲା ବିଲ୍ କରି ତାଙ୍କୁ ଦେବା ପାଇଁ କୁହାଯାଇଛି। ଆଉ ସେଇଭଳି ଦେବା ପାଇଁ କୌଣସି ଲୋକ ହଇରାଣ କରାଯିବ ନାହିଁ। ହଇରାଣ କଲେ ମୁଁ ମଧ୍ୟ ସ୍ଥାନୀୟ ବିଧାୟକ ହିସାବରେ ସେମାନଙ୍କ ସହିତ, ଯେଉଁ ନିରାଶ୍ରୟ ଲୋକ ସହିତ, ତାଙ୍କ ସହିତ ଅଛି। କେବେ ଏଇଟା ହେବ ନା। ମୁଁ ଯେତେ ପର୍ଯ୍ୟନ୍ତ ଅଛି, ମୋର ଲୋକଙ୍କ ସେବା ଦେବା ପାଇଁ କୌଣସି ପ୍ରକାର କୌଣସି ଲୋକ ଦୁର୍ନୀତି କରିବା, କୌଣସି ଲୋକ ହଇରାଣ କରିବା ପାଇଁ ଚେଷ୍ଟା କରାଯିବ, ତାକୁ ମୁଁ ଛାଡ଼ିବିନି।
ନବନିର୍ବାଚିତ ବିଧାୟକ ରାମଚନ୍ଦ୍ର କାଡାମ ପରେ ପରେ ସମସ୍ତ କଂଗ୍ରେସ କର୍ମୀ ଓ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏଥିମଧ୍ୟରୁ ସେମିଳିଗୁଡା ବ୍ଲକ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନଙ୍କ ତରଫରୁ ନୂତନ ବିଧାୟକଙ୍କୁ ଆଡ଼ମ୍ବରର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ଶେଷରେ ସମସ୍ତ ବିଭାଗର କର୍ମଚାରୀ ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବାରିଆ, ଉପାଧ୍ୟକ୍ଷ ଶିବା ବଙ୍ଗାରୀ ସମସ୍ତ ସରପଞ୍ଚ ସମିତିମାନଙ୍କୁ କହିଥିଲେ, ଲୋକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ବୋଲି ବିଧାୟକ ରାମଚନ୍ଦ୍ର କାଡାମଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।